ପ୍ରେମ ସପ୍ତାହରେ ଜୀବନ ହାରିଲେ ପ୍ରେମିକ, ସହିପାରିଲେନି ପ୍ରେମିକାର ନିର୍ବନ୍ଧ ଖବର, ଘରେ କରିଦେଲେ ଆତ୍ମହତ୍ୟା। ବଡି ବିଲ୍ଡିଂ କରୁଥିଲେ, ଜିମ୍ରେ ଟ୍ରେନିଂ ଦେଉଥିଲେ ଆଉ ସୁଠାମ ଶରୀର ଏବଂ ସୁସ୍ଥ ଜୀବନର ଉପାୟ ମଧ୍ୟ ବତାଉଥିଲେ। ହେଲେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ 26 ବର୍ଷୀୟ ଯୁବକ। ପ୍ରେମିକା ଆଉ କାହା ହାତ ଧରୁଛି ଜାଣିବା ପରେ ନେଇଗଲେ ଚରମ ପଦକ୍ଷେପ। ବାଙ୍ଗାଲୁରୁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ମହାଲକ୍ଷ୍ମୀ ଲେଆଉଟ୍ ଅଞ୍ଚଳର କିରଣ। ଘରୁ ତାଙ୍କର ଝୁଲନ୍ତା ମୃତଦେହ ଏବଂ ଶେଷ ଚିଠି ଉଦ୍ଧାର ହୋଇଛି। ଯେତେବେଳେ କି ପ୍ରେମ ସପ୍ତାହରେ ଏ ପ୍ରେମିକ ଜଣକ ଜୀବନ ହାରିଛନ୍ତି। ପ୍ରେମିକାର ନିର୍ବନ୍ଧକୁ ସେ ସହିପାରିଲେ ନାହିଁ। ଯେହେତୁ ଏକ ପ୍ରଗାଢ଼ ସମ୍ପର୍କ ତାଙ୍କ ପ୍ରେମିକା ସହିତ ରହିଥିଲା, ସେତିକିବେଳେ ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ପ୍ରେମିକା ଆଉ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି। କିରଣ ତାଙ୍କ ପ୍ରେମିକା ଆଉ ମାଙ୍କୁ ଦାୟୀ କରିଛନ୍ତି। 3 ବର୍ଷ ହେଲା ଜଣେ ଯୁବତୀଙ୍କ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ। ଭାଲେଣ୍ଟାଇନ୍ ଡେ ପାଳିବାକୁ ଏବଂ ଉପହାର ଦେବାକୁ ଯୋଜନା ମଧ୍ୟ କରୁଥିଲେ। ଅନ୍ୟ କାହା ସହିତ ପ୍ରେମିକାଙ୍କର ନିର୍ବନ୍ଧ ହୋଇଥିବା ଜାଣିବା ପରେ ସେ ମଧ୍ୟ ଭାଙ୍ଗି ପଡ଼ିଲେ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ଏବଂ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି କିରଣ। ଏବଂ 3 ବର୍ଷ ହେଲା ଯେତେବେଳେ ସେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଆଉ ଏଥରକ ଭାଲେଣ୍ଟାଇନ୍ ଡେ ପାଳିବାକୁ ଉପହାର ଦେବାକୁ ମଧ୍ୟ ଯୋଜନା କରୁଥିଲେ ଏବଂ ଯେତେବେଳେ ଅନ୍ୟ କାହା ସହିତ ପ୍ରେମିକାଙ୍କର ନିର୍ବନ୍ଧ ହୋଇଥିବା ଖବର ସେ ଜାଣିଲେ ଆଉ ଭାଙ୍ଗି ପଡ଼ିଲେ। ଗତ 2 ସପ୍ତାହ ଧରି ଖୁବ୍ ବିଚଳିତ ରହୁଥିଲେ ଏବଂ ଯୁବତୀ ଜଣକ ତାଙ୍କୁ ନିଜ ବିବାହ ନିମନ୍ତ୍ରଣ ପତ୍ର ଓ ବାହାଘର ଶାଢ଼ୀ ମଧ୍ୟ ଦେଖାଇଥିଲେ। ଗତକାଲି ସନ୍ଧ୍ୟାରେ କିରଣ ଘରକୁ ଫେରିବା ପରେ ମାଙ୍କୁ କାଗଜ ଏବଂ କଲମ ମାଗିଥିଲେ। ଏହାପରେ ନିଜ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ପରେ ସେ କୌଣସି ଜବାବ ନ ଦେବାରୁ କବାଟ ଭାଙ୍ଗିଥିଲେ ପରିବାର ଲୋକ ଆଉ ଦେଖନ୍ତି କିରଣଙ୍କର ଝୁଲନ୍ତା ମୃତଦେହ। ପୋଲିସକୁ ଖବର ଦିଅନ୍ତି ଆଉ ଯୁବତୀ ଜଣକ ଋଣ ଶୁଝିବା ପାଇଁ କିରଣଙ୍କ ଠାରୁ ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୁରା ଘଟଣାର ତଦନ୍ତ କରୁଛି। ଯେତେବେଳେ ପ୍ରେମ ସପ୍ତାହରେ ଜଣେ ପ୍ରେମିକ ଜୀବନ ହାରିଛନ୍ତି, ନିଜ ପ୍ରେମିକାର ବାହାଘର ଅନ୍ୟ କାହା ସହିତ ହେବ ଏ ଘଟଣାକୁ ସେ ଦେଖିପାରି ନଥାନ୍ତେ, ସେଇଥିପାଇଁ ନିଜ ଜୀବନକୁ ନେଇକି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ପ୍ରେମ ସପ୍ତାହରେ ଜୀବନ ହାରିଲେ ପ୍ରେମିକ, ସହିପାରିଲେନି ପ୍ରେମିକାର ନିର୍ବନ୍ଧ ଖବର, ଘରେ କରିଦେଲେ ଆତ୍ମହତ୍ୟା। ବଡି ବିଲ୍ଡିଂ କରୁଥିଲେ, ଜିମ୍ରେ ଟ୍ରେନିଂ ଦେଉଥିଲେ ଆଉ ସୁଠାମ ଶରୀର ଏବଂ ସୁସ୍ଥ ଜୀବନର ଉପାୟ ମଧ୍ୟ ବତାଉଥିଲେ। ହେଲେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ 26 ବର୍ଷୀୟ ଯୁବକ। ପ୍ରେମିକା ଆଉ କାହା ହାତ ଧରୁଛି ଜାଣିବା ପରେ ନେଇଗଲେ ଚରମ ପଦକ୍ଷେପ। ବାଙ୍ଗାଲୁରୁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ମହାଲକ୍ଷ୍ମୀ ଲେଆଉଟ୍ ଅଞ୍ଚଳର କିରଣ। ଘରୁ ତାଙ୍କର ଝୁଲନ୍ତା ମୃତଦେହ ଏବଂ ଶେଷ ଚିଠି ଉଦ୍ଧାର ହୋଇଛି। ଯେତେବେଳେ କି ପ୍ରେମ ସପ୍ତାହରେ ଏ ପ୍ରେମିକ ଜଣକ ଜୀବନ ହାରିଛନ୍ତି। ପ୍ରେମିକାର ନିର୍ବନ୍ଧକୁ ସେ ସହିପାରିଲେ ନାହିଁ। ଯେହେତୁ ଏକ ପ୍ରଗାଢ଼ ସମ୍ପର୍କ ତାଙ୍କ ପ୍ରେମିକା ସହିତ ରହିଥିଲା, ସେତିକିବେଳେ ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ପ୍ରେମିକା ଆଉ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି। କିରଣ ତାଙ୍କ ପ୍ରେମିକା ଆଉ ମାଙ୍କୁ ଦାୟୀ କରିଛନ୍ତି। 3 ବର୍ଷ ହେଲା ଜଣେ ଯୁବତୀଙ୍କ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ। ଭାଲେଣ୍ଟାଇନ୍ ଡେ ପାଳିବାକୁ ଏବଂ ଉପହାର ଦେବାକୁ ଯୋଜନା ମଧ୍ୟ କରୁଥିଲେ। ଅନ୍ୟ କାହା ସହିତ ପ୍ରେମିକାଙ୍କର ନିର୍ବନ୍ଧ ହୋଇଥିବା ଜାଣିବା ପରେ ସେ ମଧ୍ୟ ଭାଙ୍ଗି ପଡ଼ିଲେ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ଏବଂ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି କିରଣ। ଏବଂ 3 ବର୍ଷ ହେଲା ଯେତେବେଳେ ସେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଆଉ ଏଥରକ ଭାଲେଣ୍ଟାଇନ୍ ଡେ ପାଳିବାକୁ ଉପହାର ଦେବାକୁ ମଧ୍ୟ ଯୋଜନା କରୁଥିଲେ ଏବଂ ଯେତେବେଳେ ଅନ୍ୟ କାହା ସହିତ ପ୍ରେମିକାଙ୍କର ନିର୍ବନ୍ଧ ହୋଇଥିବା ଖବର ସେ ଜାଣିଲେ ଆଉ ଭାଙ୍ଗି ପଡ଼ିଲେ। ଗତ 2 ସପ୍ତାହ ଧରି ଖୁବ୍ ବିଚଳିତ ରହୁଥିଲେ ଏବଂ ଯୁବତୀ ଜଣକ ତାଙ୍କୁ ନିଜ ବିବାହ ନିମନ୍ତ୍ରଣ ପତ୍ର ଓ ବାହାଘର ଶାଢ଼ୀ ମଧ୍ୟ ଦେଖାଇଥିଲେ। ଗତକାଲି ସନ୍ଧ୍ୟାରେ କିରଣ ଘରକୁ ଫେରିବା ପରେ ମାଙ୍କୁ କାଗଜ ଏବଂ କଲମ ମାଗିଥିଲେ। ଏହାପରେ ନିଜ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ପରେ ସେ କୌଣସି ଜବାବ ନ ଦେବାରୁ କବାଟ ଭାଙ୍ଗିଥିଲେ ପରିବାର ଲୋକ ଆଉ ଦେଖନ୍ତି କିରଣଙ୍କର ଝୁଲନ୍ତା ମୃତଦେହ। ପୋଲିସକୁ ଖବର ଦିଅନ୍ତି ଆଉ ଯୁବତୀ ଜଣକ ଋଣ ଶୁଝିବା ପାଇଁ କିରଣଙ୍କ ଠାରୁ ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୁରା ଘଟଣାର ତଦନ୍ତ କରୁଛି। ଯେତେବେଳେ ପ୍ରେମ ସପ୍ତାହରେ ଜଣେ ପ୍ରେମିକ ଜୀବନ ହାରିଛନ୍ତି, ନିଜ ପ୍ରେମିକାର ବାହାଘର ଅନ୍ୟ କାହା ସହିତ ହେବ ଏ ଘଟଣାକୁ ସେ ଦେଖିପାରି ନଥାନ୍ତେ, ସେଇଥିପାଇଁ ନିଜ ଜୀବନକୁ ନେଇକି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି।